ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳରୁ ମୁଁ ପ୍ରଥମେ ବ୍ଲଗ୍ ଆରମ୍ଭ କରୁଛି। ଆଜି ଆମର ବ୍ରେକଫାଷ୍ଟରେ ରୁଟି ଆଉ କ୍ଷୀର। ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ କ୍ରିସ୍ପି ଆଳୁ ଭଜା ଦେଖେଇବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ମାନଙ୍କ ପାଖକୁ ଜଲ୍ଦି ମୋ ଭିଡ଼ିଓ ପହଞ୍ଚିଯିବ। କ୍ରିସ୍ପି ଆଳୁ ଭଜା ବନେଇବା ପାଇଁ ଆଳୁ ଏମିତି ପତଳା ପତଳା ଆଳୁ କାଟି ନେବେ। ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଜିରା, ଲୁଣ, ଶୁଖା ଲଙ୍କା, ତେଜପତ୍ର ଆଉ ତେଲ। ତେଲ ଟିକେ ଅଧିକ ନେବେ, କାହିଁକି ଆଳୁ କ୍ରିସ୍ପି ହେବା ପାଇଁ ଅଧିକ ଆମକୁ ତେଲ ଦରକାର। ପ୍ରଥମେ ଆମେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଗୋଟିକା ଜିରା ସେଥିରେ ଫୁଟେଇ ନେବା, ତେଜପତ୍ର, କଟା ହେଇଥିବା ଆଳୁ ଆମେ ସେଥିରେ ଦେଇଦେବା। ଲୁଣ ଆବଶ୍ୟକ ଅନୁସାରେ ଆମେ ସେଥିରେ ଦେଇଦେବା। ହଳଦୀ ମଧ୍ୟ ଆବଶ୍ୟକ ଅନୁସାରେ ଅଳ୍ପ ଦେଇଦେବା। ତାପରେ ତାକୁ ମିଶାଇ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ଏବେ 2 ମିନିଟ୍ ହେଇଗଲାଣି। ଏଥର ଢାଙ୍କା ଖୋଲି ଦେଖିବା ଆଳୁ କେମିତି ହେଇଛି। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ହେଇ ଆସିଲାଣି। ଏଥିରେ ଲଙ୍କାଗୁଣ୍ଡ, ଆପଣମାନେ ଯେତିକ ରାଗ ଖାଉଥିବେ ସେଇ ପରିମାଣରେ ଆପଣ ଲଙ୍କାଗୁଣ୍ଡ ଦେବେ ଏବଂ ତାକୁ ଭଲ ଭାବରେ ମିଶାଇ ନେବେ। ଏଇ ଆଳୁ ଭଜା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ଆଳୁ ଭଜା ହେଇସାରିଲାନି। ଏଥର ଆଳୁ ଭଜା ହେଇକି ପୁରା ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣି ଯିବା ଆମ ବିଲକୁ। ମୁଁ ଜଣେ ଚାଷୀ ଘରର ବୋହୂ। ମୁଁ ଆଜି ବିଲକୁ ଆସିଛି ଧାନ ନେବା ପାଇଁ। ଏଇ ମାସ ହେଉଛି ମାର୍ଗଶିର ମାସ, ଲକ୍ଷ୍ମୀ ମାଙ୍କର ମାସ। ମାର୍ଗଶିର ମାସରେ ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀ ମାଙ୍କର ପୂଜା କରାଯାଏ ଏବଂ କଠାରେ ଧାନ ଦେଇ ତା ଉପରେ ଧାନ ପେଣ୍ଡା ଦେଇ ପୂଜା କରାଯାଏ। ସେଥିପାଇଁ ମୁଁ ଆସିଛି ଧାନ ନେବା ପାଇଁ। ଦେଖୁଥିବେ ଧାନ କେମିତି ପାଚିକି କେଡ଼େ ସୁନ୍ଦର ଦେଖାଯାଉଛି। ଧାନ କଟା ମଧ୍ୟ ହେଇସାରିଲାଣି, ଅଧେ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଲକ୍ଷ୍ମୀ ମାଙ୍କ ପୂଜା ବା ସମସ୍ତଙ୍କୁ ତ ଜଣା, ମୁଁ ବା ଆଉ ଅଧିକ କ'ଣ କହିବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଧାନ କେମିତି ଦେଖାଯାଉଛି, ପୁରା ଲକ୍ଷ୍ମୀ ମାଙ୍କର ଅବତାର। ଦେଖନ୍ତୁ ଆମ ବିଲରେ କେମିତି ମଜୁରୀମାନେ ଧାନ କାଟୁଛନ୍ତି ଏବଂ ସେମାନେ ମେସିନ୍ ସାହାଯ୍ୟରେ ଧାନକୁ ପିଟିବେ ଏବଂ ଘରକୁ ଆଣିବେ। ଦେଖନ୍ତୁ, ମୋର ଧାନ ମାନେ ଯେତିକ ଦରକାର ମୁଁ ସେ ଧାନ ନେଇସାରିଲିନି। ଏବେ ଚାଲନ୍ତୁ ଘରକୁ ଯିବା।